ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀକୁ ସଭାପତି ସୁରେଶ କୁମାର ସେନାପତି ଆୟୋଜିତ କରିଥିଲେ। ଏଥିରେ ବାଲିଆପାଳ ଚେୟାରମ୍ୟାନ ବିଜନ ନାୟକ ଯୋଗଦେଇ କହିଥିଲେ, ଦଳ ତା ରାସ୍ତାରେ ଅଛି। ଦଳରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଦଳ ଛାଡ଼ିଲେ ମଧ୍ୟ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଅବସରରେ ଦଳ ପକ୍ଷରୁ 25 ତାରିଖରେ ବାଲିଆପାଳ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯିବାର ନିଷ୍ପତ୍ତି ନିଆଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଦଳ ଏକ ଅଛି ଏବଂ ଆଗାମୀ ଦିନରେ ଏକ ରହିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ଜାତୀୟ ରାଜପଥରେ ଅଜଣା ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ଗତ ରାତିରୁ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ହାଇସ୍କୁଲ ସମ୍ମୁଖରେ ମହିଳାଙ୍କ ମୃତଦେହ ପଡ଼ିଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ। ସେପଟେ ଦୁର୍ଘଟଣାର ଖବର ସୋର ପୋଲିସ ପାଖରେ ପହଞ୍ଚି ପାରିନାହିଁ। ଟ୍ରକ୍ ଧକ୍କାରେ ଗାଡ଼ି ଚାଳକର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ 16 ମହାନ୍ତି ଛକ ନିକଟରେ। ସୂଚନା ଅନୁଯାୟୀ, ଏକ ଚିପ୍ସ ବୋଝେଇ ଟ୍ରକ୍ର ଟାୟାର ଲିକ୍ ହୋଇଥିବା ଯୋଗୁଁ ସେ ମରାମତି କରୁଥିବା ବେଳେ ସେହି ସମୟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ି ଚାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦେବଦେବ ମହାଦେବଙ୍କ ବିବାହ ଉତ୍ସବକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କୁଜଙ୍ଗ ବ୍ଲକର ବାଘୁଆଠେଙ୍ଗ ଗ୍ରାମ। ଗ୍ରାମର ବହୁ ପୁରାତନ ଶୈବପୀଠ ବାବା ବିଶ୍ୱନାଥଙ୍କ ମନ୍ଦିରରେ ଶିବ ବିବାହ ସମ୍ପୂର୍ଣ୍ଣ ହୋଇଛି। ପାତାଳ ଫୁଟା ଦେବଦେବ ମହାଦେବଙ୍କ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଶୀତଳଷଷ୍ଠୀ ବହୁ ଆଡମ୍ବର ସହକାରେ ପାଳନ କରାଯାଏ। ଠାକୁରଙ୍କୁ ପାଲିଙ୍କିରେ ପଟୁଆର କରି ଝାଞ୍ଜ ମୃଦଙ୍ଗ ନାଦରେ ବେଢ଼ା ପରିକ୍ରମା କରାଯାଏ। ବିଶ୍ୱାସ ରହିଛି, ବାବାଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୋଇଥାଏ। ଧାନ ବିହନ ମିଳୁନଥିବାରୁ ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ମରାମପୁର ଶାଖା ଅଧୀନ 7 ଗୋଟି ପ୍ରାଥମିକ କୃଷି ସମବାୟ ସମିତିରେ ଏଥର ଧାନ ଯୋଗାଇ ନାହାନ୍ତି ସରକାର। ଫଳରେ ଧାନ ବୁଣା ଏବଂ ତଳିପକା କାମ ପାଖେଇ ଆସୁଥିବା ବେଳେ ଧାନ ଯୋଗାଇ ନଥିବାରୁ ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା ରହିଛି। ଅନ୍ୟପଟେ ସରକାରୀ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବେସରକାରୀ ଡିଲରମାନେ ଅଧିକ ଦରରେ ଧାନ ବିକ୍ରି କରି ମାଲାମାଲ ହେଉଥିବା ବେଳେ ସମବାୟ ସମିତିରେ ଧାନ ଅଭାବ ଦେଖାଦେଇଛି। ଏନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବେଆଇନ ଖଣି ଖନନ ଅଭିଯୋଗରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ସାରିସୁଆ ପାହାଡ଼ରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ସେଲ୍ ଏସ୍ପି ରାଧାକ୍ରିଷ୍ଣନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ସଂରକ୍ଷିତ ଜଙ୍ଗଲ ଜମିରୁ ବେଆଇନ ଖଣି ଖନନ ଓ କ୍ରସର ଚାଲିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘୁଷୁରାବେଡ଼ା ଗ୍ରାମରେ ଭାଲୁ ଆକ୍ରମଣ। ଭାଲୁ ଆକ୍ରମଣରେ ସନତ ମାଝୀ ଆହତ ହୋଇଛନ୍ତି। ତେବେ ସେ ଶୌଚ ହେବାକୁ ଜଙ୍ଗଲ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗାଁ ଲୋକେ ଘଟଣାସ୍ଥଳରେ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଡାବୁଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଏନେଇ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ବସ୍ତା ଓ ବାଲିଆପାଳ ଥାନାରେ ଏତଲା ଦିଆଯାଇଛି। ପ୍ରଥମେ ଦୁଇଟି ବ୍ଲକର ଶହ ଶହ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଥାନା ପରିସରରେ ପହଞ୍ଚିବା ପରେ ପ୍ରତିବାଦ କରିଥିଲେ। ଏହା ସହ ତୁରନ୍ତ ରାଜ୍ୟପାଳ ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ କିମ୍ବା ଗ୍ୟାସ୍ ଲିକ୍ କଲେ ଏଥିରୁ କିପରି ଆୟତ୍ତ କରାଯାଇପାରିବ, ତାହାକୁ କୌଶଳ ମାଧ୍ୟମରେ ଦେଖାଇଥିଲେ ଅଗ୍ନିଶମ କର୍ମଚାରୀ। ଏହା ସହ ବନ୍ୟା ସମୟରେ ଲୋକମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ତାହା ମଧ୍ୟ କୌଶଳ ମାଧ୍ୟମରେ ଦେଖାଯାଇଥିଲା। ଏହି ଶିବିରରେ ଅଗ୍ନିଶମ ବିଭାଗର ମୁଖ୍ୟ ଅଗ୍ନିକ ଦୟା ମଲ୍ଲିକଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବିଦେଶୀ ମଦ ସହ ଦୁଇ ଆସାମୀକୁ ଗିରଫ କଲା ପୋଲିସ। କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଯୋଡ଼ାବୁଡ଼ା ଗ୍ରାମ ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ଜିତେନ୍ଦ୍ର ସିଂ, ମାନି ସାହୁ ଏକ ବାଇକ୍ ଯୋଗେ ବିଦେଶୀ ମଦ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ସନ୍ଦେହଜନକ ଭାବେ ଅଟକାଇଥିଲା। ତାଙ୍କଠାରୁ 60 ଲିଟର ମଦ ଜବତ କରିବା ସହ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୋରିଗୁମା ବ୍ଲକ କାର୍ଯ୍ୟାଳୟ ପରିସରରେ ବନ୍ୟା ବାତ୍ୟା ପୂର୍ବ ପ୍ରସ୍ତୁତି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀ, ତହସିଲଦାର ପ୍ରଣୟ ରଞ୍ଜନ ବେହେରା ଓ ଅଗ୍ନିଶମ ଅଧିକାରୀ ଦୋରାଦକ୍ଷ ବାଘ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବନ୍ୟା ଓ ବାତ୍ୟା ସମୟରେ କିଭଳି ମୁକାବିଲା କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନଦିଆଡ଼ ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକର ମୃତ୍ୟୁ ହୋଇଛି। ତେବେ ନଦିଆଡ଼ ଗ୍ରାମ ଶିଶୁ ମନ୍ଦିର ପମ୍ପ ସଂଯୋଗ ବେଳେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ବ୍ୟକ୍ତି ହେଲେ କରୁଣାକର ଖଟେଇ। ଖବର ପାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପଞ୍ଚାୟତ ସମିତି ପରିସରରେ ବ୍ଲକସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ବନ୍ୟା, ବାତ୍ୟା ଓ ଅଗ୍ନି ନିରୋଧକ ଉପରେ ପ୍ରଶିକ୍ଷଣ ଦେଇଥିଲେ। ଏହା ସହ ଜରୁରୀକାଳୀନ ପରିସ୍ଥିତିରେ ବିପଦରେ ପଡ଼ିଥିବା ଲୋକମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ସେସବୁ କୌଶଳ ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ତହସିଲଦାର ମୌସୁମୀ ନାୟକ ଓ ବିଡିଓ ରଘୁନାଥ ମୁଣ୍ଡାରୀଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଅଜଣା ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଜିନ୍ଦଲ ପେଟ୍ରୋଲ ପମ୍ପଠାରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ମୃତକ ଜଣକ ହେଉଛନ୍ତି ନିଶା ଗାଁର ଶ୍ରୀକାନ୍ତ ସିଂ। ତେବେ ଆରୋହୀ ଜଣକ ବାଇକ୍ ଯୋଗେ ଗାଁକୁ ଯାଉଥିବା ସମୟରେ ଏକ ଅଜଣା ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଘଟଗାଁ ଦର୍ଶନ ସାରି ଫେରୁଥିବା ବେଳେ ଓଲଟିଲା ବୋଲର। ଦୁର୍ଘଟଣାରେ 17 ଜଣ ଆହତ। ସମସ୍ତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମର ବାଦଲ ନାହାକଙ୍କ ପରିବାର ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ଘସିପୁରା ନିକଟରେ ବୋଲରଟି ଓଲଟି ପଡ଼ିଥିଲା। ଆହତମାନଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ଓ ଜଣେ ଶିଶୁ ଗୁରୁତର ଅଛନ୍ତି। ସେପଟେ ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।